ବନ୍ଧୁଗଣ, 11 ଡିସେମ୍ବର ବୁଧବାର ପଡ଼ୁଅଛି ମୋକ୍ଷଦା ଏକାଦଶୀ। ଆପଣମାନଙ୍କୁ କହି ରଖୁଛୁ ଯେ ଏକାଦଶୀର ବ୍ରତ ଗଙ୍ଗାଜଳ ବୁନ୍ଦା ପରି ପବିତ୍ର ମାନାଯାଇଥାଏ, ମଙ୍ଗଳକାରୀ ମାନାଯାଇଥାଏ, ଶୁଭକାରୀ ମାନାଯାଇଥାଏ। ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଆପଣ ପାଇବା ପାଇଁ ଏକାଦଶୀକୁ ସବୁଠାରୁ ବଡ଼ ବ୍ରତ ବୋଲି ମାନାଯାଇଥାଏ। ଏହି ବ୍ରତ ନା କେବଳ ଜୀବନରେ ଭୌତିକ ଶାନ୍ତି, ଧନ, ଐଶ୍ୱର୍ଯ୍ୟ, ସମ୍ପନ୍ନତା, ଉତ୍ତମ ଜୀବନସାଥୀ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରଦାନ କରାଇଥାଏ, ବରଂ ଆପଣଙ୍କୁ ମୋକ୍ଷ ବି ପ୍ରଦାନ କରାଇଥାଏ। ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପାରୁ ପ୍ରତ୍ୟେକଟି ଏକାଦଶୀର ଏକ ଅଲଗା ମହତ୍ତ୍ୱ ରହିଥାଏ। 7 ଜାନୁଆରୀ ଦିନ ପଡ଼ିବାକୁ ଥିବା ଏହି ଏକାଦଶୀରେ କେତେ ଗୁଡ଼ାଏ ସବୁ ଦୁର୍ଲଭ ସଂଯୋଗ ବନୁଅଛି। ଏମିତିରେ ଆପଣ ଗାଈଙ୍କୁ ଖୁଆଇ ଦିଅନ୍ତୁ ଏହି ଗୁପ୍ତ ଜିନିଷ, ଯାହାଫଳରେ ଆପଣଙ୍କୁ କୋଟି ପୁଣ୍ୟ ପ୍ରାପ୍ତି ହେବ। ସମ୍ପୂର୍ଣ୍ଣ ବର୍ଷ ସାରା କେବେ ବି ଆପଣଙ୍କୁ ଧନର ଅଭାବ ଦେଖାଦେବ ନାହିଁ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଘରେ ଧନର ସଦୟ ବର୍ଷା ହେବ। ପିତୃଦୋଷ, ମୃତ୍ୟୁଦୋଷ ଏବଂ ସମସ୍ତ ପ୍ରକାରର ଦୋଷ ଗୁଡ଼ିକରୁ ଆପଣଙ୍କୁ ମୁକ୍ତି ମିଳିଯିବ। ନବଗ୍ରହମାନେ ଆପଣଙ୍କର ସାଥ ଦେବେ ଏବଂ ଆପଣଙ୍କର ଭାଗ୍ୟ ଚମକି ଉଠିବ। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ତାହା ପୂର୍ବରୁ ଆପଣ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହକାରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ନିଶ୍ଚୟ ରୂପରେ ଲେଖନ୍ତୁ। ଆଉ ଚ୍ୟାନେଲଟିରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୂର୍ବ କାଳରୁ ଚାଲି ଆସୁଛି କି ଗୋମାତାଙ୍କୁ ଆମେ କିଛି ନା କିଛି ଅବଶ୍ୟ ରୂପରେ ଖୁଆଇଥାନ୍ତି। ଗୋମାତାଙ୍କୁ ଆମର ସନାତନ ଧର୍ମରେ ବା ହିନ୍ଦୁ ଧର୍ମରେ ଲକ୍ଷ୍ମୀ ମାତାଙ୍କ ସହିତ ତୁଳନା କରାଯାଇଥାଏ। ଏପରି ମଧ୍ୟ କୁହାଯାଇଥାଏ କି ଗୋମାତାଙ୍କର ସେବା କରିବା ଦ୍ୱାରା ଆପଣଙ୍କର ଘର ପରିବାର ସଦୟ ସୁଖୀ ରହିଥାଏ। ଯେଉଁ ଘରର ସଦସ୍ୟମାନେ ଗୋମାତାଙ୍କର ସେବା ସ୍ୱଚ୍ଛ ଏବଂ ନିର୍ମଳ ମନରେ କରିଥାନ୍ତି, ସେହି ଗୃହରେ ମାତା ଲକ୍ଷ୍ମୀଙ୍କର ନିବାସ ସଦାସର୍ବଦା ରହିଥାଏ ଏବଂ ଯେଉଁ ଗୃହରେ ଗୋମାତାଙ୍କର ସେବା କରାଯାଇନଥାଏ, ସେହି ଘରେ କେବେ ବି ମାତା ଲକ୍ଷ୍ମୀ ବାସ କରିନଥାନ୍ତି ଏବଂ ଅଚାନକ ଭାବରେ ସବୁ ବାଧାବିଘ୍ନ ଗୁଡ଼ିକ ଆସିଥାଏ। ହିନ୍ଦୁ ଧର୍ମରେ ମାନ୍ୟତା ଅଛି କି ଗୋମାତାଙ୍କୁ ଆପଣ ରୁଟି ବନାଇ କରି ଖାଇବାକୁ ଦେବା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଗୋମାତାଙ୍କ ମଧ୍ୟରେ 33 କୋଟି ଦେବୀ ଦେବତାଙ୍କର ବାସ ହୋଇଥାଏ। ତେବେ ଆପଣ ଆପଣଙ୍କ ଘରେ ସକାଳୁ ଯେଉଁ ପ୍ରଥମ ରୁଟି ବନାଇଥାନ୍ତି, ତାହାକୁ ଯଦି ଆପଣ ଗୋମାତାଙ୍କୁ ଖାଇବା ପାଇଁ ଦେଉଛନ୍ତି, ତ ସବୁ ଦେବୀ ଦେବତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଗୋମାତାଙ୍କୁ ଗୁରୁଙ୍କ ସହିତ ଯୋଡ଼ାଯାଇଅଛି, ମାନେ ଗୁରୁ ଗ୍ରହଙ୍କ ସହିତ, ବୃହସ୍ପତି ଗ୍ରହଙ୍କ ସହିତ। ସେଥିପାଇଁ ଆପଣ ଗୁରୁବାର ଦିନ ଗୋମାତାଙ୍କୁ ରୁଟି ଉପରେ ଏକ ଚୁଟକି ହଳଦୀ ପକାଇ ଖାଇବାକୁ ଦେବା ଦ୍ୱାରା ଆପଣଙ୍କୁ ଧନ, ଐଶ୍ୱର୍ଯ୍ୟ, ସମ୍ପତ୍ତିର ପ୍ରାପ୍ତ ହୋଇଥାଏ। ଯେଉଁ ଲୋକମାନେ ମାନସିକ ରୂପରେ ଚିନ୍ତିତ ଅଛନ୍ତି, ସେହି ବି ବ୍ୟକ୍ତି ଗୋମାତାଙ୍କୁ ରୁଟିରେ କିଛି ଗୁଡ଼ ଲଗାଇ ଖାଇବାକୁ ଦେବା ଦ୍ୱାରା ସକାରାତ୍ମକ ଉର୍ଜା ଆସିଥାଏ, ମାନସିକ ଶାନ୍ତି ମିଳିଥାଏ, ସ୍ୱାସ୍ଥ୍ୟ ଭଲ ରହିଥାଏ। ଏବଂ ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ପ୍ରତ୍ୟେକଟି ଗ୍ରହ ଖରାପ ଅଛନ୍ତି ବା ଆପଣଙ୍କର ଆଉ କିଛି ଗ୍ରହ ଖରାପ ଅଛି, ତାହେଲେ ଏମିତିରେ ଆପଣ ଘରର ଗାଈଙ୍କୁ କିମ୍ବା ଯେକୌଣସି ଗୋମାତାଙ୍କୁ ଆପଣ ଘରର ପ୍ରଥମ ପ୍ରସ୍ତୁତ କରାଯାଇଥିବା ରୁଟି ଖାଇବା ପାଇଁ ଦିଅନ୍ତୁ। ଏହାପରେ ଆପଣ ନିଶ୍ଚୟ ରୂପରେ ଦେଖିବେ ଯେ ଆପଣଙ୍କର ସବୁ ଗ୍ରହ ଗୁଡ଼ିକ ଧୀରେ ଧୀରେ ଶୁଭ ଫଳ ପରିଣାମ ଆପଣଙ୍କୁ ପ୍ରଦାନ କରିବେ। କେବେ କେବେ ମନୁଷ୍ୟର ଜୀବନରେ ବହୁତ ଲମ୍ବା ସମୟରୁ କୌଣସି ପ୍ରକାରର ଶୁଭ କାର୍ଯ୍ୟଗୁଡ଼ିକ ହୋଇପାରିନଥାଏ। ତେବେ ଏମିତି ପରିସ୍ଥିତିରେ ଆପଣ ଗୋମାତାଙ୍କୁ ରୁଟି ଖାଇବା ପାଇଁ ଦିଅନ୍ତୁ। ଏହା ସହିତ ଗାଈର ମସ୍ତକକୁ ଆପଣ ଛୁଇଁ କରି ଆପଣଙ୍କର ମନସ୍କାମନା ଗୁଡ଼ିକ କୁହନ୍ତୁ। ଏହା ସହିତ ଆପଣ ଗୋମାତାଙ୍କୁ ମଧ୍ୟ ପ୍ରଣାମ କରନ୍ତୁ। ତ ଫ୍ରେଣ୍ଡସ୍, ଏପରି କରିବା ଦ୍ୱାରା ଆପଣମାନେ ଦେଖିବେ ଯେ ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ନିଶ୍ଚୟ ରୂପରେ ପୂରଣ ହୋଇଯିବ। ଫ୍ରେଣ୍ଡସ୍, ଗୋମାତାଙ୍କୁ ରୁଟି ତ କେହି ବି ଖାଇବା ପାଇଁ ଦେଇଥାନ୍ତି, ହେଲେ ଆପଣମାନେ ଏହା ମନେ ରଖନ୍ତୁ ଯେ ଯେପରିକି ସେହି ରୁଟି ବାସି ନ ହୋଇଥିବା ଆବଶ୍ୟକ। ଗୋମାତାଙ୍କୁ କେବେ ବି କୌଣସି ପ୍ରକାରର ବାସି ଜିନିଷ ଖୁଆଇବା ଅନୁଚିତ ହୋଇଥାଏ। ଏହାଦ୍ୱାରା ଗୋମାତାଙ୍କର ଅପମାନ ହୋଇଥାଏ। ଏହାଛଡ଼ା ଆପଣଙ୍କ ଉପରେ ସମସ୍ତ ଦେବୀ ଦେବତାମାନେ ମଧ୍ୟ ରୁଷ୍ଟ ହୋଇଥାନ୍ତି। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଗୋମାତା ହେଉଛନ୍ତି, ଗାଈ ହେଉଛନ୍ତି ସମ୍ପୂର୍ଣ୍ଣ ଜଗତର ମାତା। ଗାଈ ହେଉଛି ଏକ ଦିବ୍ୟ ଜୀବ। ଯେଉଁ ଗୃହରେ ଗୋମାତା ରହିଥାନ୍ତି, ଯେଉଁ ଘରେ ଗାଈ ରହିଥାନ୍ତି, ସେହି ଘରେ ସମସ୍ତ ପ୍ରକାରର ବାସ୍ତୁ ଦୋଷ ଗୁଡ଼ିକ ଦୂର ହୋଇଯାଇଥାଏ। ଆମର ଧାର୍ମିକ କଥା ଗୁଡ଼ିକ ଅନୁସାରେ, ଧାର୍ମିକ ମାନ୍ୟତା ଅନୁସାରେ ଗାଈଙ୍କ ଶରୀରରେ ସମସ୍ତ ଦେବୀ ଦେବତାମାନେ ବାସ କରିଥାନ୍ତି।
ତେଣୁ ଆପଣ କେବଳ ଗୋମାତାଙ୍କର ପୂଜା କରିବା ଦ୍ୱାରା ହିଁ ଆପଣଙ୍କୁ ସମସ୍ତ ଦେବୀ ଦେବତାମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଯାଇଥାଏ। ଗାଈ ଉପରେ ସମସ୍ତ ନକ୍ଷତ୍ରମାନଙ୍କର ପ୍ରଭାବ ମଧ୍ୟ ପଡ଼ିଥାଏ। ଗାଈର ପିଠି ହାଡ଼ରେ ସୂର୍ଯ୍ୟକେତୁ ନାଡ଼ିଥାଏ, ଯାହା ସୂର୍ଯ୍ୟଙ୍କର କିରଣରୁ ରକ୍ତରେ ସ୍ୱର୍ଣ୍ଣକ୍ଷର ତିଆରି କରିଥାଏ। ସ୍ୱର୍ଣ୍ଣକ୍ଷର ଗାଈଙ୍କର କ୍ଷୀରରେ ରହିଥାଏ, ଦୁଗ୍ଧରେ ରହିଥାଏ, ଯାହା ମନୁଷ୍ୟମାନଙ୍କ ପାଇଁ ଅମୃତ ପରି ସାଧ୍ୟ ହୋଇଥାଏ। ଏହାର ସୁବର୍ଣ୍ଣ ରଙ୍ଗ ହେତୁ ଗୋମାତାଙ୍କର କ୍ଷୀର, ଗାଈର କ୍ଷୀର ବା ଦୁଗ୍ଧ ସାମାନ୍ୟ ହଳଦିଆ ହୋଇଥାଏ। ଆଜି ଆମେ କହିବା ପାଇଁ ଯାଉଛୁ, ଯଦି ଜଣେ ମନୁଷ୍ୟ ଏକାଦଶୀ ଭଳି ପବିତ୍ର ଦିନରେ ଗୋମାତାଙ୍କର ପୂଜା କରିଥାଏ, ତାହେଲେ ସେହିପରି ମନୁଷ୍ୟଙ୍କୁ କେଉଁ ପ୍ରକାରର ଶୁଭ ଫଳ ସବୁ ପ୍ରାପ୍ତ ହୋଇଥାଏ। ତା ସହିତ ଆପଣ ଆପଣଙ୍କର ଘରୁ ବାସ୍ତୁଦୋଷ ଗୁଡ଼ିକୁ ଦୂର କରିବା ପାଇଁ କେଉଁ ପ୍ରକାରର ଉପାୟ ଗୁଡ଼ିକ କରିବା ଦରକାର। ଏହାଛଡ଼ା ଆମର ହିନ୍ଦୁ ଧର୍ମର, ସନାତନ ଧର୍ମର ଶାସ୍ତ୍ରରେ ଗୋମାତାଙ୍କର କେଉଁ ଅଙ୍ଗକୁ ସ୍ପର୍ଶ କରିବା ବା ଛୁଇଁବା ଆମର ଶାସ୍ତ୍ରରେ ମହତ୍ତ୍ୱପୂର୍ଣ୍ଣ ଦିଆଯାଇଛି ବା ଶୁଭ ବୋଲି ବିବେଚନା କରାଯାଇଛି। ତେଣୁ ଆସନ୍ତୁ ସେହି ସମ୍ପର୍କରେ ଜାଣିବା। ସେଥିପାଇଁ ଆପଣ ସେହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଗୋମାତା ଆମ ପାଇଁ କେତେ ଶୁଭ ହୋଇଥାନ୍ତି। ଆମର ସନାତନ ଧର୍ମରେ ଗାଈ, ଗଙ୍ଗା ଏବଂ ଗଙ୍ଗୋତ୍ରୀଙ୍କର ମହତ୍ତ୍ୱ ବହୁତ ଅଧିକ ହୋଇଥାଏ। ଆମର ଶାସ୍ତ୍ର ଅନୁସାରେ ଯଦି ଆମେ ଦେଖିବାକୁ ଯିବା, ତାହେଲେ ଗାଈର ଶରୀର 33 କୋଟି ଦେବୀ ଦେବତାମାନଙ୍କର ବାସସ୍ଥଳୀ ଅଟେ। ଏହାଛଡ଼ା ଯେଉଁ ବି ମନୁଷ୍ୟ ଗୋମାତାଙ୍କର ପୂଜା କରିଥାଏ, ସେହିଭଳି ମନୁଷ୍ୟଙ୍କୁ ବା ସେହି ମନୁଷ୍ୟଙ୍କୁ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ନିଶ୍ଚୟ ରୂପରେ ପ୍ରାପ୍ତ ହୋଇଥାଏ। ଯେଉଁ ବି ବ୍ୟକ୍ତି ଗୋମାତାଙ୍କର ପାଳନ କରିଥାନ୍ତି, ତାଙ୍କୁ ମାତା ପରିକା ସେବା କରିଥାନ୍ତି, ସେହିଭଳି ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଆସୁଥିବା ସମସ୍ତ କଷ୍ଟ ଏବଂ ସମସ୍ୟା ଗୁଡ଼ିକୁ ଗୋମାତା ହରଣ କରିନେଇଥାନ୍ତି, ସେ ନିଜ ଆଡ଼କୁ ଟାଣି ନେଇଥାନ୍ତି। ଏହାଛଡ଼ା ଗୋମାତା କାମଧେନୁ ଅଟନ୍ତି। ସେ ମଧ୍ୟ ସମସ୍ତଙ୍କର କଷ୍ଟ ଦୂର କରିଥାନ୍ତି ଏବଂ ଏପରି ମଧ୍ୟ କୁହାଯାଇଥାଏ ଯେ ସେ ସମସ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି। ଆଉ ମଧ୍ୟ କୁହାଯାଇଥାଏ କି ଯେତେବେଳେ ସୂର୍ଯ୍ୟାସ୍ତ ପରେ ଗାଈ ଘରକୁ ଫେରିଥାଏ, ସେହି ସମୟରେ ଗାଈର ଖୁରାରୁ ଯେଉଁ ଧୂଳି ଉଡ଼ିଥାଏ, ସେହି ଧୂଳିରେ ମନୁଷ୍ୟର ପାପ ଧୋଇଯାଇଥାଏ। ଯଦି କୌଣସି ବ୍ୟକ୍ତି ଅଧିକ କ୍ରୋଧୀ ଅଟନ୍ତି, ପାଠପଢ଼ାରେ ଦୁର୍ବଳ ଅଟନ୍ତି, କହିବାରେ ଅସାମର୍ଥ୍ୟ ଅଟନ୍ତି, ତେବେ ସେହିଭଳି ବ୍ୟକ୍ତିବିଶେଷମାନେ ଗୋମାତାଙ୍କୁ ସବୁଜ ଚାରା ଖୁଆଇବା ପାଇଁ ଦେବା, ଏହା ସେମାନଙ୍କ ପାଇଁ ବହୁତ ଅଧିକ ଶୁଭ ସାବ୍ୟସ୍ତ ହୋଇଥାଏ। ଏଥିରେ ସେମାନଙ୍କର ବୁଧ ଗ୍ରହର ଦଶା ଠିକ୍ ହୋଇଯାଇଥାଏ। ଏହାଛଡ଼ା ସେମାନଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଗୁଡ଼ିକ ଦୂର ହେବା ପାଇଁ ଲାଗିଥାଏ। ଗୋମାତାଙ୍କର ଦାନ କରିବା ଆମର ହିନ୍ଦୁ ଧର୍ମର ଶାସ୍ତ୍ରରେ ଶୁଭ ବୋଲି ବିବେଚନା କରାଯାଇଥାଏ। ଯଦି ଆପଣଙ୍କର ମଙ୍ଗଳ ଗ୍ରହର ଅବସ୍ଥିତି ଖରାପ ରହିଛି, ତେବେ ଆପଣ କୌଣସି ଗରିବ ବ୍ରାହ୍ମଣଙ୍କୁ କିମ୍ବା ଗରିବ ଲୋକଙ୍କୁ ଗୋମାତାଙ୍କର ଦାନ ନିଶ୍ଚୟ ରୂପରେ କରନ୍ତୁ। ଆଉ ଯଦି ଆପଣଙ୍କୁ ନବଗ୍ରହର ଶାନ୍ତି, ଶନି ଦଶା ଠିକ୍ କରିବାର ଅଛି, ତାହେଲେ ଏଥିରୁ ଆପଣ ମୁକ୍ତି ପାଇବା ପାଇଁ କଳା ଗାଈର ଦାନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ସମସ୍ତ କଷ୍ଟରୁ ଅବଶ୍ୟ ମୁକ୍ତି ମିଳିଥାଏ ଏବଂ ଶନିଦେବଙ୍କ କୃପାରୁ ଆପଣଙ୍କୁ ସବୁକିଛି ଠିକ୍ ହୋଇଯାଇଥାଏ। ଯଦି ଆପଣଙ୍କର କୌଣସି ବି କାର୍ଯ୍ୟ ବନ୍ଦ ହୋଇଅଛି ଏବଂ ଯେତେ ଅଧିକ ପରିଶ୍ରମ ଆପଣ କରିବା ପରେ ମଧ୍ୟ ସେଥିରେ ଆପଣଙ୍କର କୌଣସି ପ୍ରକାରର ଠିକ୍ ହେଉନାହିଁ, ତାହେଲେ ସେହିଭଳି ବ୍ୟକ୍ତି ଗୋମାତାଙ୍କୁ ରୁଟି ଖାଇବା ପାଇଁ ଦେବା ଉଚିତ। ଏହା ସହିତ ତାଙ୍କ କାନରେ ମଧ୍ୟ ନିଜର ମନସ୍କାମନା ନିଶ୍ଚୟ ରୂପରେ କହିବା ଉଚିତ। ଗାଈର ନିୟମିତ ରୂପରେ ପୂଜା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ଘରର ଆର୍ଥିକ ସ୍ଥିତି ଦୃଢ଼ ହୋଇଯାଇଥାଏ। ଖରା ଦିନରେ କିମ୍ବା ଆପଣଙ୍କ ଘରର ଦ୍ୱାରକୁ ଆସୁଥିବା ଗୋମାତାଙ୍କୁ, ଗାଈଙ୍କୁ ଆପଣ ପାଣି ନିଶ୍ଚୟ ରୂପରେ ପିଇବା ପାଇଁ ଦିଅନ୍ତୁ। ଏମିତି ଆପଣ କରିବା ଦ୍ୱାରା ଆପଣଙ୍କୁ ସମସ୍ତ ପ୍ରକାରର ରୋଗରୁ ମୁକ୍ତି ମିଳିଯାଇଥାଏ। ଗୋମାତାଙ୍କୁ ଶୀତ ଦିନରେ ଆପଣ ଗୁଡ଼ ଖାଇବା ପାଇଁ ଦିଅନ୍ତୁ। କିନ୍ତୁ ଆପଣ ଗୋମାତାଙ୍କୁ ଯଦି ଆପଣ ଗ୍ରୀଷ୍ମ ଦିନରେ ଏହି ଉପାୟ ଗୁଡ଼ିକ ଅବଲମ୍ବନ କରୁଛନ୍ତି, ତାହେଲେ ଗ୍ରୀଷ୍ମ ଦିନରେ ଆପଣ ଗୋମାତାଙ୍କୁ ଗୁଡ଼ ଖାଇବା ପାଇଁ ଦିଅନ୍ତୁ ନାହିଁ। ଯଦି ଆପଣ ପିତୃଦୋଷ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରୁଟି ଉପରେ ଗୁଡ଼ ଏବଂ ସବୁଜ ଚାରା ଖାଇବା ପାଇଁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଏହାଛଡ଼ା ଆପଣଙ୍କର ସମସ୍ତ ପିତୃଦୋଷ ମଧ୍ୟ ସମାପ୍ତ ହୋଇଯାଇଥାଏ। ଏହା ସହିତ ଆପଣ ଗାଈର ପୂଜା କରିବା ଦ୍ୱାରା ନବଗ୍ରହ ଶାନ୍ତି ହୋଇଯାଇଥାଏ। ଯଦି ଆପଣଙ୍କର ପିଲାମାନେ କଥା ଶୁଣୁନାହାନ୍ତି, ସେମାନେ ଅଧିକ କ୍ରୋଧିତ ହେଉଥାନ୍ତି, ଛୋଟ ଛୋଟ କଥା ଗୁଡ଼ିକରେ ମଧ୍ୟ ସେମାନେ ରାଗି ଯାଉଥାନ୍ତି, ତାହେଲେ ଆପଣ କୌଣସି ବି ଦିନ ଆପଣଙ୍କ ଘରର ଦ୍ୱାରକୁ ଆସୁଥିବା ଗାଈଙ୍କୁ ଆପଣଙ୍କର ସେହି ପିଲାଙ୍କ ଦ୍ୱାରା ଭୋଜନ ଖାଇବା ପାଇଁ ଦିଅନ୍ତୁ। ଆପଣ ଏମିତି କରିବା ଦ୍ୱାରା ଆପଣଙ୍କର ସନ୍ତାନ ପାଇଁ, ଆପଣଙ୍କର ପିଲାମାନଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓରେ କୁହାଯାଉଥିବା କଥା ଗୁଡ଼ିକ ସମସ୍ତଙ୍କ ପାଇଁ ଏହା ବହୁତ ଉପଯୋଗୀ ହୋଇଥାଏ। ଦୟାକରି ଆପଣ ଆମର ଏହି ଭିଡ଼ିଓଟିକୁ ନିଶ୍ଚୟ ରୂପରେ ସେୟାର କରନ୍ତୁ। ଗୋମାତାଙ୍କର ପିଠିରେ ଗୋଟିଏ ଚୂଳ ରହିଥାଏ ଏବଂ ସେହି ଚୂଳରେ ସୂର୍ଯ୍ୟକେତୁ ନାଡ଼ି ରହିଥାଏ। ସବୁଦିନ ଆପଣ ଗାଈଙ୍କର ସେହି ଚୂଳରେ ନିଜ ହାତରେ ଆଉଁସିବା ଦ୍ୱାରା ସେହିଭଳି ବ୍ୟକ୍ତିଙ୍କର ସମସ୍ତ ପ୍ରକାରର ମନସ୍କାମନା ନିଶ୍ଚୟ ରୂପରେ ଦୂର ହୋଇଥାଏ। ତାଙ୍କର ସମସ୍ତ ପ୍ରକାରର ଆର୍ଥିକ ସଙ୍କଟ ଗୁଡ଼ିକ ଦୂର ହୋଇଯାଏ ଏବଂ ଗରିବ ଓ ଦାରିଦ୍ର୍ୟତା ଦୂର ହୋଇଥାଏ ଏବଂ ତାଙ୍କର ସମସ୍ତ ରୋଗ ଦୂର ହୋଇଥାଏ। ଘର ପାଖକୁ ଆସୁଥିବା ଗାଈଙ୍କୁ ତାଙ୍କର ପିଠି ଉପରେ ଥରେ ହାତରେ ଛୁଅନ୍ତୁ। ଘର ବନାଇବା ପୂର୍ବରୁ ଯଦି ସେହି ଜାଗାରେ ଗାଈ କିମ୍ବା ବାଛୁରୀଙ୍କୁ ବନ୍ଧା ଯାଇଥାଏ, ତେବେ ସମସ୍ତ ବାସ୍ତୁ ଦୋଷ ମଧ୍ୟ ଦୂର ହୋଇଯାଇଥାଏ। ଯେଉଁ ମାଟିରେ ଗାଈ ବସି ଆରାମ କରିଥାଏ, ସେହି ସ୍ଥାନରେ କେବେ ବି କୌଣସି ପ୍ରକାରର ପ୍ରତିବନ୍ଧକ ଆସିନଥାଏ। ଧ୍ୟାନ ରଖିଥିବେ ଯେ ଘରେ ତିଆରି ରୁଟି ଏବଂ ଗାଈକୁ ଆପଣ ତାହା ନିଶ୍ଚିନ୍ତ ରୂପରେ ଖାଇବାକୁ ଦେବେ। ଏପରି କରିବା ଦ୍ୱାରା ପରିବାରରେ ସୁଖ ଏବଂ ଶାନ୍ତି ସର୍ବଦା ରହିଥାଏ। ଗୋମାତାଙ୍କର ପଞ୍ଚଗବ୍ୟ ହଜାର ହଜାର ରୋଗର ଔଷଧ ଅଟେ। ଏହାକୁ ଆପଣ ସେବନ କରିବା ଦ୍ୱାରା ଆପଣଙ୍କର କଠିନରୁ କଠିନ ରୋଗ ଗୁଡ଼ିକ ମଧ୍ୟ ଆପଣଙ୍କ ଶରୀରରୁ ଦୂର ହୋଇଯାଇଥାଏ। ଆପଣ ପ୍ରତ୍ୟେକ ଦିନ ଗାଈଠାରୁ ମିଳୁଥିବା ପଞ୍ଚଗବ୍ୟର ପଞ୍ଚଦ୍ରବ୍ୟର ବ୍ୟବହାର କରନ୍ତୁ। ପଞ୍ଚଗବ୍ୟ ଯାହା ବିନା ପୂଜାପାଠରେ ସଫଳତା ଆପଣଙ୍କୁ ମିଳିନଥାଏ। ଗାଈ ଗୋବରରେ ପ୍ରସ୍ତୁତ ଘଷିରେ ଆପଣ ଆପଣଙ୍କର ଘର ଦୁଆର, ଦୋକାନ, ଆପଣଙ୍କର ଗାଁ ଦାଣ୍ଡରେ ମଧ୍ୟ ଜାଳି ତାର ଧୂଆଁ ଆପଣଙ୍କର ପରିବେଶରେ ସଞ୍ଚାର କରିବା ଦ୍ୱାରା ଆପଣଙ୍କର ପରିବେଶ ଶୁଦ୍ଧ ହୋଇଯାଇଥାଏ। ଆଉ ଏହାଦ୍ୱାରା ଆପଣଙ୍କର ପରିବେଶ ସଦାସର୍ବଦା ସକାରାତ୍ମକ ରହିଥାଏ। ଏହା ସହିତ ଆପଣଙ୍କର ବ୍ୟବସାୟରେ ମଧ୍ୟ ବୃଦ୍ଧି ପାଇଥାଏ। ଯଦି ପ୍ରତ୍ୟେକ ଦିନ ଘରକୁ ଗାଈ ଆସନ୍ତି, ତାହେଲେ ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି। ଆଉ ଏହା ଆପଣଙ୍କ ଜୀବନରେ ଭଲ ସମୟ ଆସିବାର ସଂକେତ ହୋଇଥାଏ। କାହିଁକିନା ଗୋମାତା ଏହିଭଳି ସବୁ ଘରକୁ ଯାଆନ୍ତି ଯେଉଁଠାରେ ପବିତ୍ର, ଶୁଦ୍ଧ ଏବଂ ଭଲ ଲୋକମାନେ ବାସ କରିଥାନ୍ତି। ତେଣୁ ଘରର ଦ୍ୱାରକୁ ଗୋମାତା ଯଦି ଆସୁଛନ୍ତି, ତାହେଲେ ଆପଣ ତାଙ୍କୁ ନିଶ୍ଚୟ ରୂପରେ ରୁଟି ଖାଇବା ପାଇଁ ଦିଅନ୍ତୁ। ତାଙ୍କ ବେକରେ ଘଣ୍ଟି ନିଶ୍ଚୟ ରୂପରେ ବାନ୍ଧନ୍ତୁ, କାହିଁକିନା ଗାଈର ବେକରେ ବନ୍ଧାଯାଇଥିବା ଘଣ୍ଟି ବାଜିବା ଦ୍ୱାରା ଗୋମାତାଙ୍କର ଆଳତି ହୋଇଥାଏ। ଏଥିଦ୍ୱାରା 33 କୋଟି ଦେବାଦେବୀଙ୍କର ଆଳତି ମଧ୍ୟ ହୋଇଥାଏ, ଯାହାଫଳରେ ଆପଣଙ୍କୁ ସେହି ଆଳତିର ବା ସେହି ପୂଜାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଗୋମାତାଙ୍କ ଗୋବରରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଗୋମାତାଙ୍କର ମୂତ୍ରରେ ଗଙ୍ଗାଙ୍କର ବାସ ହୋଇଥାଏ। ଗୋମାତାଙ୍କ କ୍ଷୀରରୁ ସୁବର୍ଣ୍ଣ ତତ୍ତ୍ୱ ମିଳିଥାଏ, ଯାହା ସମସ୍ତ ପ୍ରକାରର ରୋଗ ଗୁଡ଼ିକର ନାଶ କରିଦେଇଥାଏ। ଏଥିପାଇଁ ଆପଣ ଗାଈର କ୍ଷୀର ପ୍ରତ୍ୟେକ ଦିନ ପିଅନ୍ତୁ। ସ୍ୱଚ୍ଛ ମନରେ, ନିର୍ମଳ ମନରେ ଯେଉଁ ବି ବ୍ୟକ୍ତି ଗୋମାତାଙ୍କର ସେବା ଶୁଶ୍ରୂଷା କରିଥାଏ, ସେହିଭଳି ବ୍ୟକ୍ତିମାନେ ତାଙ୍କର ମୃତ୍ୟୁ ପରେ ଗୋମାତାଙ୍କର ଲାଞ୍ଜକୁ ଧରି ବୈତରଣୀକୁ ପାର କରିଥାଏ ଏବଂ ସେହିଭଳି ବ୍ୟକ୍ତି ବିଶେଷମାନଙ୍କର କେବେ ବି ଅକାଳ ମୃତ୍ୟୁ ହୋଇନଥାଏ ଏବଂ ସେମାନଙ୍କୁ ଗୋଲକ ଧାମରେ ବାସ କରିବା ପାଇଁ ପଡ଼ିଥାଏ। ଯେଉଁ ବ୍ୟକ୍ତିଙ୍କର ଭାଗ୍ୟରେଖା ଖରାପ ହୋଇଥାଏ, ସେହି ବ୍ୟକ୍ତି ବିଶେଷମାନେ ତାଙ୍କର ହାତର ପାପୁଲିରେ ଗୁଡ଼ ରଖି ଗୋମାତାଙ୍କୁ ଚାଟିବା ପାଇଁ ଦିଅନ୍ତୁ। ଗୋମାତା ତାଙ୍କ ଜିଭରେ, ଯେତେବେଳେ ସେ ତାଙ୍କ ଜିଭରେ ସେହି ଗୁଡ଼କୁ ଚାଟିବେ ଅଥବା ଆପଣଙ୍କର ପାପୁଲିରେ ଥିବା ଗୁଡ଼କୁ ଚାଟିବେ, ସେହି ସମୟରେ ଆପଣଙ୍କର ଭାଗ୍ୟର ରେଖା ଖୋଲି ଯାଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଗୋମାତାଙ୍କୁ ନେଇ ମୋକ୍ଷଦା ଏକାଦଶୀ ଦିନ କରାଯାଉଥିବା କେତେ ଗୁଡ଼ିଏ ବିଶେଷ ଉପାୟ ବା ମହତ୍ତ୍ୱପୂର୍ଣ୍ଣ କଥା ଗୁଡ଼ିକ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ହରି ବିଷ୍ଣୁ ଅବଶ୍ୟ ରୂପରେ ଲେଖନ୍ତୁ। ଆଉ ଚ୍ୟାନେଲଟିରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ନିଶ୍ଚୟ ରୂପରେ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।